ନମସ୍କାର, ବର୍ଷା ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଏଗ୍ ଟୋଷ୍ଟର ରେସିପି। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା। ମୁଁ ବ୍ରେଡ଼୍ ନେଇଛି 4 ପିସ୍, ଚିଜ୍ର ସ୍ଲାଇସ୍ ନେଇଛି 2ଟା, ଆବଶ୍ୟକ ଅନୁଯାୟୀ ଲୁଣ ନେବା, ଟମାଟୋ ସସ୍ ନେଇଛି ମୁଁ, ଆଉ ଗୋଲମରିଚ ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍ ହେବ, ଅଣ୍ଡା ନେଇଛି 3ଟା, ଆଉ କିଛି ମୁଁ ବଟର୍ ନେଇଛି। ମୁଁ ପ୍ରଥମେ ଚିଜ୍ରୁ ଏମିତି ଜରିଟାକୁ ବାହାର କରି ନେଉଛି। ଆପଣ ଚାହିଁଲେ ଚିଜ୍ ମଧ୍ୟ ଗ୍ରେଟ୍ କରିକି ନେଇପାରିବେ। ଏମିତି ମୁଁ 2 ପିସ୍ରେ ତାକୁ କାଟି ନେଉଛି। ଯଦି ଆପଣ ଗୋଟା ସେମିତି ବ୍ରେଡ଼୍ ବନାଉଛନ୍ତି ନ କାଟିକି, ତାହେଲେ ବି ସେମିତି ବନେଇ ପାରିବେ। ମୁଁ ତାକୁ କାଟିକି 2 ପିସ୍ ଲେଖେ କରିକି ବନେଇବି। ଏବେ ବ୍ରେଡ଼୍କୁ ମଧ୍ୟ କାଟି ଦେଉଛି ଏମିତି। ଏବେ ଗୋଟେ ଗିନାରେ ଅଣ୍ଡା ଫଟେଇକି ଦେଇଦେବା। ଯେଉଁଥିରେ ଆମେ ଗୋଳିବା ସେଇଥିରେ ଅଣ୍ଡା ନେଇଯିବା। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି, ଗୋଲମରିଚ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଅଣ୍ଡା, ଲୁଣ, ଗୋଲମରିଚ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେବା, ଭଲସେ ଯେମିତି ଫେଣ୍ଟି ହେବ। ଦେଖନ୍ତୁ, ଏବେ ଆମର ହେଇଗଲା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଗୋଟେ ପ୍ୟାନ୍କୁ ଗରମ କରିନେଉଛି। ଆପଣ ଚାହିଁଲେ ତାୱାରେ ମଧ୍ୟ ବନେଇ ପାରିବେ। ଏବେ ବଟର୍ ମୁଁ ଦେଇଦେଉଛି ଗୋଟେ ଟି ସ୍ପୁନ୍। ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚାରିଆଡ଼େ ଟିକେ ଏମିତି ଦେଇଦେବା ଆମେ। ଏବେ ମୁଁ ନେଇଥିବା ଅଣ୍ଡା ମିକ୍ସଚରକୁ ଦେଇଦେଉଛି। ଅଳ୍ପ ଦେବା, ଅଳ୍ପ କରିକି ଏମିତି ଚାରିଆଡ଼େ ଟିକେ କଡ଼େଇରେ ଦେଇଦେବା। ତାପରେ ବ୍ରେଡ଼କୁ ଦେଇକି ସାଙ୍ଗେ ସାଙ୍ଗେ ଓଲଟେଇ ଦେବା। ରହିଲେ ଏମିତି ଲାଗିଯିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ଦେଇକି ତାକୁ ଆମେ ଓଲଟେଇ ଦେବା। ଏବେ ହେଇଗଲାଣି। ମୁଁ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟକୁ ଲେଉଟେଇ ଦେଉଛି। ଏବେ ତାକୁ ଏମିତି ଆମେ ଫୋଲ୍ଡ କରିଦେବା ଚାରିପଟକୁ। ଚାରିପଟ କଡ଼ରୁ ଆମେ ଫୋଲ୍ଡ କରିବା। ଟିକେ ସେମିତି ବାହାରିଥିବ, ଫୋଲ୍ଡ କରିବାକୁ ସୁବିଧା ହେବ ଆମକୁ। ଦେଖନ୍ତୁ, ଛୋଟ ଥିଲେ ଆମକୁ ଫୋଲ୍ଡ କରି ହେଉନି, ଟିକେ ଅସୁବିଧା ହେଉଛି। ଏମିତି ଚାରିପଟକୁ ଆମେ ଫୋଲ୍ଡ କରିନେବା। ଏପଟା ଦେଖନ୍ତୁ କେତେ ସାଇଜ୍ରେ ମଧ୍ୟ ହେଇଯିବ। ଏମିତି ଅଳ୍ପ ଟିକେ ବାହାରକୁ ବାହାରିଥିଲେ ଆମର ଫୋଲ୍ଡ କରିବାକୁ ସୁବିଧା ହେବ। ଏବେ ହେଇଗଲାଣି। ତାକୁ ଚାପି ଚାପିକି ଆମେ ସେକିବାକୁ ଦେବା। ଆରପଟ ଓଲଟେଇକି ମଧ୍ୟ ସେକିଦେବା ଟିକେ। ଦେଖନ୍ତୁ, ଦୁଇପଟ ସାଇଡ଼୍ ଆମର ହେଇଗଲା। ସେକିଲା ବେଳେ ମିଡ଼ିୟମ୍ ଫ୍ଲେମ୍ ରଖିକି ସେକିବେ। ଏବେ ହେଇଗଲାଣି। ମୁଁ ସେଇଥିରେ ଟମାଟୋ ସସ୍ ଦେଇଦେଉଛି। ଗୋଟେ ଚାମଚ ଦେଉଛି ଟମାଟୋ ସସ୍କୁ। ଆର ପଟରେ ମୁଁ ଚିଜ୍ ସ୍ଲାଇସ୍ ଗୋଟେ ଦେଇଦେଉଛି। ଏଇଥିରେ 2ଟା ଚିଜ୍ର ସ୍ଲାଇସ୍ ମଧ୍ୟ ଦେଇପାରିବେ। ଏମିତି ତାକୁ ଫୋଲ୍ଡ କରିଦେବା, ଯେମିତି ଭିତରେ ଆମର ଚିଜ୍ଟା ମେଲ୍ଟ କରିବ। ଏବେ ମୁଁ ବଟର୍ ଦେଇଦେଉଛି। ଅଳ୍ପ ବଟର୍ ଦେଇକି ତାକୁ ଆମେ ଚାରିଆଡ଼େ ଟିକେ ଦେଇଦେବା ଆଉ ଭଲରେ ଆମେ ସେକିଦେବା, ଯେମିତି ଦୁଇପଟ ସାଇଡ଼୍କୁ ଓଲଟେଇକି ଗୋଲ୍ଡେନ୍ କଲର୍ ଆସିଲା ଯାଏ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ମୁଁ ଆର ପଟକୁ ଲେଉଟେଇ ଦେଉଛି। ଆର ପଟ ମଧ୍ୟ ଏମିତି ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଦୁଇପଟ ସାଇଡ଼୍ ଆମର ହେଇଗଲା। ଏବେ ଆମେ ବାହାର କରିନେବା। ଆଉ ବଟର୍ ଦେଇକି ଟିକେ ତାକୁ ସେକିଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ସେମିତି ମଧ୍ୟ ବନେଇ ପାରିବେ, କିନ୍ତୁ ବଟର୍ ଦେଲେ ତା'ର ଟେଷ୍ଟ ଭଲ ଆସିଥାଏ। ଏମିତି ମୁଁ ସବୁ ବନେଇ ନେଉଛି। ଏବେ ବ୍ୟାଟରକୁ ଦେଲାବେଳେ ଟିକେ ଅଧିକ ଦେବେ ଏଗ୍ର ବ୍ୟାଟରକୁ, ତାହେଲେ ଭଲ ଭାବରେ ଆମର ହେଇଯିବ। ଏବେ ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏଗ୍ ଟୋଷ୍ଟର ରେସିପି। ଏବେ ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ ଭାବରେ ଆମର ଭିତରେ ଚିଜ୍ ମଧ୍ୟ ମେଲ୍ଟ କରିଛି। ଲୋ ଫ୍ଲେମ୍ରେ ଯେତେବେଳେ ଫ୍ରାଏ କରିବେ, ଲୋ ଫ୍ଲେମ୍ରେ କଲେ ଚିଜ୍ଟା ମେଲ୍ଟ କରିବ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଛି। ପିଲାମାନଙ୍କ ପାଇଁ ଯଦି ବନାଉଛନ୍ତି, ତାହେଲେ ଅଳ୍ପ ଏମିତି ଟମାଟୋ ସସ୍କୁ ଉପରେ ଦେଇଦେବେ, ତାପରେ ସର୍ଭ କରିବେ। ପିଲାମାନଙ୍କୁ ତ ଏଇ ଏଗ୍ ଟୋଷ୍ଟର ରେସିପି ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏମିତି ବନେଇକି ବ୍ରେକଫାଷ୍ଟରେ ତାଙ୍କୁ ଖାଇବାକୁ ଦିଅନ୍ତୁ। ଇଭିନିଂରେ ମଧ୍ୟ ଦେଇପାରନ୍ତି, ବହୁତ ବଢ଼ିଆ ଲାଗେ ଖାଇବାକୁ। ଏବେ ମୁଁ ରହୁଛି। ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।